ମୁଁ ସର୍ବପ୍ରଥମ ସେ ମାଲଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧୀ ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ବିରୋଧୀ କ'ଣ କହୁଛନ୍ତି ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।